ଚିଲିକାର ନୀଳ ପାଣି ଘେରା ଆକାଶ ଏବଂ ପୃଥିବୀର ମିଳନ ଭିତରେ ଏବେ ଦେଖାଯାଉଛି ଦୁଇଟି ପତାକା। ଚାରିଆଡ଼େ ପାଣି ଆଉ ଜାଲ ଭିତରେ ରହିଛି ଦୁଇଟି ପତାକା, ଗୋଟିଏ ବିଜେପିର ଆଉ ଗୋଟିଏ ବିଜେଡିର। ଏଠି ଏବେ ବେଆଇନ ଚିଙ୍ଗୁଡ଼ି ଘେରି ଭଙ୍ଗା ଅଭିଯାନ ଜାରି ରହିଛି। ଘେରି ଭାଙ୍ଗିବା ବେଳେ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ତିଆରି ହେଉଛି। କେତେ ପ୍ରକାରର ଚାପର ସମ୍ମୁଖୀନ ହେଉଛି ପ୍ରଶାସନ। ଚିଲିକାକୁ ବେଆଇନ ଘେରିମୁକ୍ତ କରିବା ଏବେ ବଡ଼ ସମସ୍ୟା। ବର୍ଷ ବର୍ଷ ଧରି ଅଭିଯାନ ଚାଲିଛି, କିନ୍ତୁ ଏହାରି ଭିତରେ ପତାକା ଦୁଇଟି କ'ଣ ସୂଚନା ଦେଉଛି? ଏହାର ବାର୍ତ୍ତା କ'ଣ ହୋଇପାରେ? ଚିଙ୍ଗୁଡ଼ି ମାଫିଆମାନେ କି ବାର୍ତ୍ତା ଦେଉଛନ୍ତି? ବେଆଇନ ଘେରି ଉପରେ ଉଡୁଥିବା ବିଜେଡି ଏବଂ ବିଜେପିର ପତାକାକୁ ଭ୍ରୂକ୍ଷେପ ନ କରି ଯଦି ଘେରି ଭଙ୍ଗାଯାଏ ତାହେଲେ କ'ଣ ହୋଇପାରେ? ଚିଲିକାର ନୀଳ ପାଣିରେ ରାଜନୀତିର ଏହି ଛାପାଟି ସ୍ଥଳପଥରୁ ଜଳପଥ ପର୍ଯ୍ୟନ୍ତ ନେତାଙ୍କ ଲମ୍ବା ଚେରର କଥା କହୁଛି। ଆଉ ପ୍ରଶ୍ନ ହେଉଛି, ଏ ପତାକାକୁ ଫୋପାଡ଼ି ଏ ଘେରିକୁ ଭାଙ୍ଗି ପାରିବ କି ପ୍ରଶାସନ, ନା ପତାକାକୁ ଦେଖି ପାଦ ପଛକୁ ଘୁଞ୍ଚି ଆସିବ? ବେଆଇନ ଘେରିରେ ଦଳୀୟ ପତାକା ମାରି ନିଜ ଦୁର୍ଗକୁ ସୁରକ୍ଷିତ ରଖିବା ପାଇଁ ଇଏ ଏକ ପ୍ରୟାସ ନୁହେଁ ତ?
କଣ ପଶି ଯାଇଛି ନା?
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଅନନ୍ତ ପଟ୍ଟନାୟକ ବାଲୁଗାଁରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ ଲାଇନରେ। ଅନନ୍ତ, ବିଜେଡି ଆଉ ବିଜେପିର ପତାକା ଚିଲିକାର ପାଣି ଭିତରେ, ତ କେଉଁଠି ନା କେଉଁଠି ସ୍ଥଳଭାଗର ରାଜନୀତି ଜଳଭାଗକୁ ମଧ୍ୟ ପ୍ରବେଶ କରିଛି କି? ଏବଂ ଯେଉଁ ବେଆଇନ ଘେରି ଭାଙ୍ଗିବା ପାଇଁ ପ୍ରଶାସନ ଯାଉଛି, ତାକୁ ପ୍ରଚ୍ଛନ୍ନ ଧମକ ଦେବା ପାଇଁ ଯେ ଆମେ ଏଇ ଦଳର ପ୍ରତିନିଧିତ୍ୱ କରୁଛୁ ବା ଏଇ ଦଳର ନେତାମାନେ ଆମ ପଛରେ ଅଛନ୍ତି, ତମେ ଯଦି ଘେରି ଭାଙ୍ଗିବ ତାହେଲେ ଅସୁବିଧା ହେବ, ଏଇ ବାର୍ତ୍ତା ଦେବା ପାଇଁ ଚିଙ୍ଗୁଡ଼ି ମାଫିଆ ଉଦ୍ୟମ କରିଛନ୍ତି କି?
ହଁ ସଂଗ୍ରାମ, ବର୍ତ୍ତମାନ ଚିଲିକାରେ ପାଣି, ପବନ ଏବଂ କଙ୍କଡ଼ା ମାଛ ଉପରେ ମଧ୍ୟ ରାଜନୀତି ସୃଷ୍ଟି ହେଲାଣି। ଏଠି ଯେଉଁମାନେ ବେଆଇନ ଚିଙ୍ଗୁଡ଼ି ଧରିକି ଅଛନ୍ତି, ଏକ ପ୍ରକାରେ ବିଜେଡି ଏବଂ ବିଜେପି ଜୋରଦାର ଉଦ୍ୟମ କରୁଛନ୍ତି ଯେ ଆମେ ଚିଲିକାକୁ ସମ୍ପୂର୍ଣ୍ଣ ଅକ୍ତିଆର କରିନେବୁ। ବର୍ତ୍ତମାନ ପରିପ୍ରେକ୍ଷୀରେ ସିଡିଏ ଦାୟିତ୍ୱ ନେବା ପରେ ସେମାନଙ୍କୁ ଏକ ପ୍ରକାର ଧମକ ଆସୁଛି ଯେ ଆମର ଯେଉଁ ଅଞ୍ଚଳରେ ପତାକା ଲାଗିଯାଇଛି ସେଇ ଅଞ୍ଚଳକୁ ତୁମେ ପ୍ରବେଶ କରିବ ନାହିଁ, ଯାହାଫଳରେ ପ୍ରଶାସନ ଏକ ପ୍ରକାର ଅସୁବିଧାର ସମ୍ମୁଖୀନ ହୋଇଛି।
ଭାବରେ ଚିଲିକାର କେଉଁ ଅଞ୍ଚଳରେ ପତାକା ସବୁ ମରାଯାଇଛି?
ଅଧିକାଂଶ କହିବାକୁ ଗଲେ ବ୍ରହ୍ମଗିରି ଏବଂ ଗଞ୍ଜାମ ଏବଂ ଖୋର୍ଦ୍ଧା ଅଞ୍ଚଳ ବି ମରା ହେଇଛି। ଏବଂ ବାରମ୍ବାର ମଧ୍ୟ ଯେତେବେଳେ ସିଡିଏ ଯାଉଛି, ଯେତେବେଳେ ଘେରି ଉଚ୍ଛେଦ କରିବା ପାଇଁ, ସେହି ସମୟରେ ବାରମ୍ବାର ଫୋନ ଆସୁଛି ଯେ ଯଦି ତୁମେ ଆମ ଅଞ୍ଚଳର ଆମ ଦଳୀୟ ଲୋକଙ୍କର ତମେ ଘେରି ଭାଙ୍ଗ, ତାହେଲେ ତମେ ଅସୁବିଧାର ସମ୍ମୁଖୀନ ହେବ।
ତ ନେତାମାନେ ମଧ୍ୟ ସିଡିଏକୁ ପ୍ରଚ୍ଛନ୍ନ ଧମକ ଦଉଛନ୍ତି କି?
ଏହିପରି ସମ୍ପୂର୍ଣ୍ଣ ଭାବେ ନେତାମାନେ ଧମକ ଦଉଛନ୍ତି। ଏବଂ ଏମିତି ଗୋଟେ ଘଟଣା ଘଟିଥିଲା ଅଳ୍ପ ଦିନ ତଳେ। ଆମେ ଗଣମାଧ୍ୟମ ପ୍ରତିନିଧି ଦଳ ଆମେ ଚିଲିକା ଭିତରେ ପ୍ରବେଶ କରିଥିଲୁ। ଏକ ପକ୍ଷରେ ସିଡିଏର କର୍ମକର୍ତ୍ତା ଓ ପ୍ରଶାସନ ଯାଇଥିଲେ ଘେରି ଭାଙ୍ଗିବା ପାଇଁ। ସେହି ସମୟରେ ଏକ ନେତା ତାଙ୍କୁ ଫୋନ ଆସିଥିଲା ଏବଂ କହିଥିଲେ ଯଦି ଆମ ଅଞ୍ଚଳରେ ତମେ ଘେରି ଭାଙ୍ଗ, ତମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ। ଯାହାଫଳରେ ଏକପଟେ ଗଣମାଧ୍ୟମ ପ୍ରତିନିଧି, ଏକପଟେ ରାଜନେତାଙ୍କ ଧମକ, ଏମାନେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ ପ୍ରଶାସନ ଏବଂ ବାଧ୍ୟ ହୋଇ ସେ ଘେରକୁ ଭାଙ୍ଗିଥିଲେ। କିନ୍ତୁ କିଛି ଦିନ ପରେ ସେଇ ଯୋଉ ବ୍ୟକ୍ତି ଜଣକ ଯାଇଥିଲେ, ଦାୟିତ୍ୱ ନେଇଥିଲେ ସିଡିଏର, ତାକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ସେ ଏକ ପ୍ରକାର ମନସ୍ତାପ କରି ଘରେ ବସିଛନ୍ତି।
ତ କେଉଁ ନା କେଉଁଠି ବିଜେପି ଆଉ ବିଜେଡିର ପତାକା ଥିବା ଘେରି ଯଦି ଭଙ୍ଗାଯିବ ତାହେଲେ ଦରକାର ପଡ଼ିଲେ ଚାକିରିରୁ ବହିଷ୍କାର ବା ନିଲମ୍ବନ ପର୍ଯ୍ୟନ୍ତ କଥା ମଧ୍ୟ ଯାଇପାରେ ଭିନ୍ନ ପରିପ୍ରେକ୍ଷୀରେ। ଅନନ୍ତ, ଗୋଟିଏ କଥା ଆସୁଛି ଯେ ସାଧାରଣ ଲୋକ ଏ କଥାକୁ କେମିତି ଦେଖୁଛନ୍ତି? ଯଦି ସାଧାରଣ ଗରିବ ଲୋକଟିଏ ଘେରି କରିଛି, ସେ ଚିଙ୍ଗୁଡ଼ି ଚାଷ କରିବା ପାଇଁ ଉଦ୍ୟମ କରୁଛି, ତା ଘେରିକୁ ପ୍ରଶାସନ ଭାଙ୍ଗିବ, କିନ୍ତୁ ଯଦି ବିଜେପି ବା ବିଜେଡିର ପତାକା ଲାଗିଗଲା ତାହେଲେ ସେ ରାଜନୈତିକ ଛତ୍ରଛାୟା ତଳେ, ରାଜନୈତିକ ବାହୁ ଛାୟା ତଳେ, ନେତାଙ୍କର ଆଶୀର୍ବାଦ ତଳେ ରହିଲା, ତା ଘେରି ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରଶାସନ ସାହସ କରିବନି।
ଆଜ୍ଞା, ବର୍ତ୍ତମାନ ଗରିବ ଲୋକଙ୍କର ଯୋଉ ଘେରୁ ଅଛି, ତାଙ୍କର କିଛି ସାହା ଭରସା ନାହିଁ। ପେଟ ପାଟଣା ପାଇଁ ସେ କେବଳ ଚିଲିକାରୁ ଯାଇ ମାଛ ମାରୁଛନ୍ତି, କେବଳ ତାଙ୍କର ଅନ୍ୟ ଉପାୟ କିଛି ନାହିଁ। ବର୍ତ୍ତମାନ ପରିପ୍ରେକ୍ଷୀରେ ରାଜନେତା, ଧନୀ ଶ୍ରେଣୀ ବ୍ୟକ୍ତିମାନେ ଯେଉଁମାନେ ଚିଙ୍ଗୁଡ଼ି ଘେରି କରୁଛନ୍ତି, ତାକୁ ହାତ ମାରିବା ପାଇଁ ସିଡିଏ ବା ଜିଲ୍ଲା ପ୍ରଶାସନ ଡରୁଛନ୍ତି।
ଅନନ୍ତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ ପୁଣି ଥରେ କହି ରଖିବୁ ଯେ ରାଜନୀତିର ଫାଶ ଭିତରେ, ପଶାପାଲି ଭିତରେ ବନ୍ଧା ପଡ଼ିଛି ଚିଲିକାର ନୀଳ ଜଳରାଶି। ତ ରାଜନୈତିକ ଦଳର ଛତ୍ର ଛାୟା ତଳେ ରହି ପତାକା ବାନ୍ଧି ଘେରି ଆମର ବୋଲି ଦର୍ଶାଇବା ପାଇଁ ଚେଷ୍ଟା କରୁଛନ୍ତି ରାଜନୈତିକ ଦଳର କର୍ମୀମାନେ ଏବଂ ପ୍ରଶାସନ ସିଡିଏକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଯେ ବିଜେଡି ବା ବିଜେପିକୁ ପ୍ରତିନିଧିତ୍ୱ କରୁଥିବା ବା ସମର୍ଥନ କରୁଥିବା ଏ ଘେରିକୁ, ଯେ ଘେରିର ମାଲିକ ଅଛନ୍ତି, ସେମାନଙ୍କର ଯଦି ଘେରି ଭଙ୍ଗାଯାଏ ତାହେଲେ ହୁଏତ ପ୍ରଶାସନିକ ଅଧିକାରୀ ବା ସିଡିଏର ଚିଲିକା ଡେଭଲପମେଣ୍ଟ ଅଥରିଟି ବା ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ଅଧିକାରୀମାନଙ୍କର କିଛିଟା ଅସୁବିଧା ହୋଇପାରେ। ଏମିତି ପ୍ରଚ୍ଛନ୍ନ ଧମକ ଦେବା ପାଇଁ ବିଜେଡି ଏବଂ ବିଜେପିର ପତାକା ଚିଲିକାର ଜଳରାଶି ଭିତରେ।